ସମ୍ବଲପୁରରୁ ବିଜେପି ଲୋକସଭା ପ୍ରାର୍ଥୀ ଭାବେ ନାଁ ଘୋଷଣା ହେବା ପରେ ଆଜି ଶ୍ରୀମନ୍ଦିର ଯାଇ ସପରିବାର ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଧର୍ମେନ୍ଦ୍ର କହିଛନ୍ତି ଯେ ମୋର ପରମ ସୌଭାଗ୍ୟ, ଆଜି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦର୍ଶନ ପାଇଲି। ମୋଦିଙ୍କ ଦୃଢ଼ ନେତୃତ୍ୱ, ସଂକଳ୍ପ ଓ ଯୋଜନାକୁ ନେଇ ଆଗକୁ ବଢ଼ିବୁ। ମୋଦି ମୋତେ ସମ୍ବଲପୁର ପଠାଇଛନ୍ତି, ଗୁଣ୍ଡୁଚି ମୂଷା ଭଳି ସମ୍ବଲପୁରର ବିକାଶ ପାଇଁ କାମ କରିବି। ଏହାପରେ ତାଳଚେରର ଆରାଧ୍ୟା ଦେବୀ ମା ହିଙ୍ଗୁଳାଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାର୍ଥୀତ୍ୱ ଘୋଷଣା ପରେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଲେ ଧର୍ମେନ୍ଦ୍ର। ସମ୍ବଲପୁର ଲୋକସଭା ପାଇଁ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଘୋଷଣା ହେବା ପରେ ଆଜି ସକାଳୁ ସପରିବାର ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଥିଲେ ପତ୍ନୀ ମୃଦୁଳା ଠାକୁର ଏବଂ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ସିଂହଦ୍ୱାରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିଥିଲେ ବରିଷ୍ଠ ସେବାୟତ। ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ଧର୍ମେନ୍ଦ୍ର। ଶ୍ରୀଜୀଉଙ୍କ ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ମୋର ପରମ ସୌଭାଗ୍ୟ, ଆଜି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦର୍ଶନ ପାଇଲି। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ମୋଦିଙ୍କ ଦୂରଦୃଷ୍ଟି, ସଂକଳ୍ପ ଓ ଯୋଜନାକୁ ନେଇ ଆଗକୁ ବଢ଼ିବୁ। ଆଗାମୀ 25 ବର୍ଷର ସ୍ୱପ୍ନକୁ ନେଇ ଘରକୁ ଘର ବୁଲିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ସମ୍ବଲପୁର ପଠାଇଛନ୍ତି। ଗୁଣ୍ଡୁଚି ମୂଷା ଭଳି ସମ୍ବଲପୁରର ବିକାଶ ପାଇଁ କାମ କରିବି। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ଏଥର ସମ୍ବଲପୁରବାସୀ ତାଙ୍କୁ ଆଶୀର୍ବାଦ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ଧର୍ମେନ୍ଦ୍ର।
ଡବଲ ଇଞ୍ଜିନ୍ ସରକାର ପାଇଁ ଆମେ ଓଡ଼ିଶାରେ ଏଥର ଇଲେକ୍ସନ୍ ଲଢ଼ିବୁ। ଆମର ଏଥର ବହୁମତ ହେବ, ସରକାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏକ ବିଶ୍ୱସନୀୟ ସରକାର ତୃତୀୟ ଥର ପାଇଁ ପ୍ରତିଷ୍ଠା କରିବେ। ମୋର ପୁରା ଭରସା ଅଛି, ମୋଦିଙ୍କୁ ଆସ୍ଥା ରଖିକି ଲୋକମାନେ ସମଗ୍ର ଓଡ଼ିଶାରେ ଭୋଟ ଦେବେ, ସମ୍ବଲପୁର ବି ଭୋଟ ଦେବେ। ମୋର ସୌଭାଗ୍ୟ, ମୋତେ ଦଳର ନେତୃତ୍ୱ ସମ୍ବଲପୁର ପାଇଁ ମନୋନୀତ କରିଥିବାରୁ।
ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ ପରେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଜଗନ୍ନାଥଙ୍କ ଦର୍ଶନ ପରେ ଲିଙ୍ଗରାଜଙ୍କ ଦର୍ଶନ କରାଯାଏ, ସେଥିପାଇଁ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଲି। ତାଙ୍କ ଉପରେ ଭରସା କରିଥିବାରୁ କେନ୍ଦ୍ର ନେତୃତ୍ୱଙ୍କୁ ଧନ୍ୟବାଦ ଦେଇଥିଲେ ଧର୍ମେନ୍ଦ୍ର। କହିଥିଲେ, ନିର୍ବାଚନକୁ ନେଇ ପ୍ରଚାର ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଲୋକଙ୍କ ବିଶ୍ୱାସ ଓ ଭରସା ବଢ଼ିଛି।
କେନ୍ଦ୍ରୀୟ ନେତୃତ୍ୱଙ୍କର ମନୋନୟନ କାରଣରୁ, ପସନ୍ଦ କାରଣରୁ ମୁଁ ଓଡ଼ିଶାରେ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ ମୋତେ ମନୋନୀତ କରାଯାଇଛି। ଏଇଟା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ମୋଦିଙ୍କ ନେତୃତ୍ୱରେ ଯେଉଁ ମହାଭିଯାନ ଦେଶରେ ଆରମ୍ଭ ହେଉଛି, ତା ଭିତରେ ମୁଁ ବି ଗୋଟିଏ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେବି।
ଏହାପରେ ତାଳଚେର ଗସ୍ତ କରି ମା ହିଙ୍ଗୁଳାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେରରେ ବିଜେପି ନେତା ଓ କର୍ମୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ହିଙ୍ଗୁଳା ପୀଠ ପାଇଁ ଆମେ ଯେଉଁ ପୀଠରେ ଠିଆ ହେଇଛନ୍ତି, ମୋଦି ସରକାରଙ୍କର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗଦାନ ଅତୁଳନୀୟ ଏ ବିକାଶରେ। ଆଜି ପ୍ରଚୁର ଅର୍ଥ ସେ ଆଣିପାରୁଛନ୍ତି ଆମ ଅଞ୍ଚଳ ପାଇଁ, ଏକଥା ଲୋକେ ମର୍ମେ ମର୍ମେ ଅନୁଭବ କରିଛନ୍ତି।
ସମ୍ବଲପୁର ଲୋକସଭା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାର୍ଥୀତ୍ୱକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ରହିଛି। ପୁରୀରୁ ଚନ୍ଦ୍ରଶେଖର ପାତ୍ର, ଭୁବନେଶ୍ୱରରୁ ରଶ୍ମିତା ଦାସ, ତାଳଚେରରୁ ପାର୍ଥସାରଥୀ ଦାସ ଏବଂ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।